ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଶ୍ରମିକ, କାର୍ମିକ, ସରକାରୀ ବେସରକାରୀ କର୍ମଚାରୀ ମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ବଢ଼ିଗଲା ସର୍ବନିମ୍ନ ବେତନ ପରିମାଣ। ଏଣିକି ସମସ୍ତେ ସର୍ବନିମ୍ନ ପାଇବେ ମାସକୁ 26,910 ଟଙ୍କା। ସରକାରୀ ବେସରକାରୀ କର୍ମଚାରୀ, ଦିନ ମଜୁରିଆ, ଶ୍ରମିକ, କାର୍ମିକ ସମସ୍ତଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସମସ୍ତେ ପାଇବେ ଏଣିକି ଦୈନିକ ଅଧିକ ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଶ୍ରମିକ କର୍ମଚାରୀ ମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଯେଉଁମାନେ ପୂର୍ବରୁ କମ ଦରମା ପାଉଥିଲେ, ବର୍ତ୍ତମାନ ସେମାନେ ସର୍ବନିମ୍ନ ଦରମା ପାଇବେ 26,910 ଟଙ୍କା। ତେବେ ଦର୍ଶକ ବନ୍ଧୁ, ମିନିମମ୍ ୱେଜ୍ ରୁଲ୍ 2026 ଅନୁସାରେ ନୂଆ ଦରମା ଷ୍ଟ୍ରକ୍ଚର ଆସିଛି। ଏଥିରେ ଅନସ୍କିଲ୍ଡ ୱାର୍କର୍ସ ମାନଙ୍କ ପାଇଁ ରହିଛି 20,358 ଟଙ୍କା, ସେମି ସ୍କିଲ୍ଡ ୱାର୍କର୍ସ ମାନେ ପାଇବେ 22,568 ଟଙ୍କା, ସ୍କିଲ୍ଡ ୱାର୍କର୍ସ ମାନେ ପାଇବେ 24,804 ଟଙ୍କା ଏବଂ ସବୁଠାରୁ ହାଇ ସ୍କିଲ୍ଡ ୱାର୍କର୍ସ ମାନଙ୍କ ପାଇଁ ରହିଛି 26,910 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି ଦରମା ବୃଦ୍ଧି ଦେଖିଲେ ସବୁଠାରୁ ବଡ଼ ବୃଦ୍ଧି ଏଥର ଘଟିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏପ୍ରିଲ 2026 ଠାରୁ ସରକାର ଏହାକୁ ଲାଗୁ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବି କର୍ମଚାରୀ ଏହି ଦରମା ପାଇନାହାନ୍ତି। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଏହି ବଢ଼ା ଦରମା ବୃଦ୍ଧିକୁ କେବେ ଲାଗୁ କରାଯିବ? ଦର୍ଶକ ବନ୍ଧୁ, ସରକାର ଗାଇଡଲାଇନ ଦେଇଛନ୍ତି, କିନ୍ତୁ ଏହାକୁ ଲାଗୁ କରିବାକୁ ରାଜ୍ୟ ସରକାର କମ୍ପାନୀମାନଙ୍କ ମଧ୍ୟରେ ଆଲୋଚନା କରାଯିବ। ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ରିଏଲିଟି କହୁଛି ଯେ ମେ ମାସ ଶେଷ ସପ୍ତାହରେ ଏହାକୁ ସରକାରୀ ଭାବେ ଧୀରେ ଧୀରେ ଲାଗୁ କରାଯିବ। ପ୍ରଥମେ ସରକାରୀ କର୍ମଚାରୀମାନଙ୍କ ପାଇଁ ଲାଗୁ ହେବ, ଏହାପରେ ଅନଅର୍ଗାନାଇଜଡ କମ୍ପାନୀ ମାନେ ଏହାକୁ ଲାଗୁ କରିବେ। ଧୀରେ ଧୀରେ ଶ୍ରମିକମାନେ ମଧ୍ୟ ଏହି ଦରମା ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା କେବଳ ହାଇସ୍କିଲ୍ଡ ୱାର୍କର୍ସ ମାନଙ୍କ ପାଇଁ ନୁହେଁ, ସମସ୍ତ ଅନସ୍କିଲ୍ଡ ୱାର୍କର୍ସ ମାନଙ୍କ ପାଇଁ ମଧ୍ୟ ବଢ଼ିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆଉ ଗୋଟିଏ ପ୍ରଶ୍ନ ଯେ ପ୍ରାଇଭେଟ କମ୍ପାନୀ ଗୁଡ଼ିକ ମଧ୍ୟ ଏହି ଦରମା ବୃଦ୍ଧି ଲାଗୁ କରିବେ କି? ଦର୍ଶକ ବନ୍ଧୁ, ସରକାରଙ୍କ ନିୟମ ଅନୁଯାୟୀ ଏହି କମ୍ପାନୀ ମାନେ ମଧ୍ୟ ଏହି ରୁଲକୁ ଫଲୋ କରିବା ବାଧ୍ୟ। କେହି ଡିଲେ କରନ୍ତି, କେହି କମ ଏମାଉଣ୍ଟ ଦେଇଥାନ୍ତି, ତାହେଲେ ଆପଣ ଅଭିଯୋଗ କରିପାରିବେ। ତେଣୁ ଆପଣମାନଙ୍କୁ ପ୍ରଥମେ ନିଜ ଏଚଆରକୁ ପଚାରିବାକୁ ପଡ଼ିବ, ସାଲେରୀ ସ୍ଲିପ୍ ଚେକ୍ କରିବାକୁ ପଡ଼ିବ। ନୂଆ ୱେଜ୍ ନ ମିଳିଲେ ଲେବର ଅଫିସକୁ ଯାଇ ଅଭିଯୋଗ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ମେ 25 ତାରିଖରୁ ଆରମ୍ଭ କରି ଜୁନ 1 ତାରିଖ ମଧ୍ୟରେ ଏହି ବଢ଼ା ଦରମା ଲାଗୁ ହେବ।